ହ୍ୟାଲୋ ପିଲାମାନେ, ଏହି ଭିଡିଓରେ ଆମେ ଆଖପାଖରେ ଥିବା କିଛି ବସ୍ତୁରେ ସୃଷ୍ଟି ହୋଇପାରୁଥିବା କୋଣକୁ ଚିହ୍ନିବା ଓ ଶିଖିବା।
ଢୋଲୁ ଓ ଭୋଲୁ ନିଜ ମା ବାପାଙ୍କ ସହିତ ବୁଲିବାକୁ ବାହାରିଲେ ଓ ଏକ କ୍ୟାମ୍ପରେ ସେମାନେ ପହଞ୍ଚିଲେ।
ଢୋଲୁ, କ'ଣ ଭାବୁଛ?
ମୁଁ ଭାବୁଛି ଏଇ ଟେଣ୍ଟରେ କିଛି ଚିହ୍ନା ଚିହ୍ନା ଆକୃତି ତିଆରି ହେଉଛି। କ'ଣ ତମର କିଛି ମନେ ପଡୁଛି?
ପିଲାମାନେ, କ'ଣ ତମମାନଙ୍କୁ ଏହି ଟେଣ୍ଟରେ କେଉଁ ଆକୃତି ଦେଖାଯାଉଛି?
ଆରେ ହଁ ଢୋଲୁ, ଏଥିରେ ଏକ ତ୍ରିକୋଣ ତିଆରି ହେଉଛି ଆଉ ଏହାର ସବୁ କୋଣ ସମକୋଣଠାରୁ ଛୋଟ ଅଟେ।
ଆରେ ଢୋଲୁ ଆଉ ଭୋଲୁ, ତମେ ସମସ୍ତେ କୋଣ ବିଷୟରେ ବହୁତ କିଛି ଶିଖିସାରିଛ। ଚାଲ ଏବେ ଏ ଚଟେଇକୁ ବିଛେଇ ଜଳଖିଆ କରିବା।
ବାପା, ମତେ ଏଥିରେ ମଧ୍ୟ କୋଣ ଦେଖାଯାଉଛି।
ତମେମାନେ ତ ସମସ୍ତେ ସବୁ କୋଣ ଖୋଜି ନଉଛ।
ହଁ ବାପା, ଏହା ହେଉଛି ମଜାଳିଆ ଜିନିଷ।
ପିଲାମାନେ, କ'ଣ ତୁମକୁ ଏହି ଚଟେଇରେ କୋଣ ଦେଖାଯାଉଛି?
ହଁ ଢୋଲୁ, ଏହା ସମକୋଣ ସହିତ ସମାନ ହବ।
ଢୋଲୁ ଆଉ ଭୋଲୁ ଜଳଖିଆ କରିସାରିବା ପରେ ବୁଲିବାକୁ ବାହାରିଲେ।
ଢୋଲୁ, କୋଣ କେତେ ମହତ୍ତ୍ୱପୂର୍ଣ୍ଣ ଅଟେ। ସବୁ ଜାଗାରେ କୋଣ ଆଉ କୋଣ ଅଛି। ପ୍ରକୃତି ମଧ୍ୟ କେତେଗୁଡ଼ିଏ କୋଣ ତିଆରି କରେ, ଯେମିତି ଏଇ ଗଛକୁ ଦେଖ।
ପିଲାମାନେ, କ'ଣ ତମେ କହିପାରିବ କି ଏଇ ଗଛରେ କୋଣ କେଉଁଠି ଅଛି? ହଁ, ତମେମାନେ ଠିକ୍ ଚିହ୍ନିଲ। କୋଣ ଏହିପରି ତିଆରି ହେଉଛି।
ମୁଁ ବହୁତ ଥକି ଯାଇଛି ଭୋଲୁ। ଚାଲ କୌଣସି ଭଲ ଜାଗାକୁ ଯାଇକି ସେଠି ଆରାମ କରିବା।
ହଉ ଠିକ୍ ଅଛି, ଆମେ ଚାଲ ପୋଖରୀ କୂଳରେ ଯାଇକି ବସିବା।
ଆରେ ଭୋଲୁ, ମତେ ଏଠି ବି କଣ ଦେଖାଯାଉଛି।
କୋଉଠି ଢୋଲୁ? ଏଇଠି ତ ପାଣି, କିଛି ଗଛ, ଏକ ନୌକା ଆଉ କିଛି ପକ୍ଷୀ ଅଛନ୍ତି।
ଆଚ୍ଛା ପିଲାମାନେ, କ'ଣ ତୁମକୁ ଏଇଠି କୌଣସି କୋଣ ଦେଖାଯାଉଛି? ଢୋଲୁ ଓ ଭୋଲୁ ଅନ୍ୟ ଭିଡିଓରେ ତୁମକୁ ଏହି ପ୍ରଶ୍ନର ଉତ୍ତର ଦେବେ।
ଏପର୍ଯ୍ୟନ୍ତ ଢୋଲୁ ଓ ଭୋଲୁ ସହିତ କ୍ୟାମ୍ପରେ ଦେଖିଥିବା ଅଲଗା ଅଲଗା ବସ୍ତୁରେ ଆମେ କୋଣ ଖୋଜିଲେ ଆଉ ଏହା ଦେଖିଲେ ଯେ କୋଣ ପ୍ରାୟ ସବୁ ବସ୍ତୁରେ ମିଳିଥାଏ। ପୁଣି ଦେଖାହେବା ଅନ୍ୟ ଭିଡିଓରେ। ଧନ୍ୟବାଦ।